କୃଷିକା ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲେ। ମୁଁ ପୁଣି କ'ଣ କିଛି କରିଛି କି? ନାଇଁ ତ, କିଛି ବି ଗଡ଼ବଡ଼ କରିନି।
କିଏ ଆସିଛନ୍ତି?
କ୍ଷୀରବାଲା, ଗୋଟେ ମିନିଟ୍ ଆସୁଛି। ଦିଦି, ତମକୁ ନେବା ପାଇଁ ତେଜିଛୁ ଆସିଗଲେ।
ତମେ ଆସିଗଲ, ହେଲେ ଆଜି ତ ମୁଁ ଅଫିସ ଯିବିନି।
କାହିଁକି ଯିବନି? ଆରେ କାଲି ଟାଇମଲି ପହଞ୍ଚି ପାରିନଥିଲି ବୋଲି ତ ଆଜି ଟାଇମ୍ ଭିତରେ ଆସି ପହଞ୍ଚି ଯାଇଛି। ଆସ, ଜଲ୍ଦି ବସ।
ଆଜି ହେଉଛି ସଣ୍ଡେ ଆଉ ଆଜି ମୋର ଅଫିସ ଛୁଟି। ଏତେ ବାଟ ଆସିଛେ ଯେହେତୁ ଚାଲ ଟିକେ ଚା ପିଇ ଦେଇକି ଆସିବା। ଭିତରକୁ ଆସ। ଆସ। କୃଷିକା, ଯା ତ ଦେଖ କିଏ ଆସିଛି।
ହଉ ଦିଦି।
ମୁଁ ଟିକେ ଆସୁଛି, ତମେ ଏଇଠି ବସିଥାଅ।
ତମେ ଏଠି?
ଇଏ କ'ଣ? କୃଷିକା ମୋ ମୁହଁ ଉପରେ କବାଟ ବନ୍ଦ କରିଦେଲେ। ମୁଁ ପୁଣି କ'ଣ କିଛି କରିଛି କି? ନାଇଁ ତ, କିଛି ବି ଗଡ଼ବଡ଼ କରିନି। ତାହେଲେ କ'ଣ କରିଛି?
କିଏ ଆସିଛନ୍ତି?
କ୍ଷୀରବାଲା, ଗୋଟେ ମିନିଟ୍ ଆସୁଛି। ଦିଦି, କାର୍ତ୍ତିକ ଆସୁଛନ୍ତି।
ଠିକ୍ ଅଛି, ତୁ ତାଙ୍କୁ ଭିତରକୁ ଡାକେ ଆଉ ତାଙ୍କୁ ବସା। ମୁଁ ତାଙ୍କ ପାଇଁ ବି ଗୋଟେ କପ୍ ଚା ବନେଇ ଦେଉଛି।
ଦିଦି, ତମେ ମତେ ବୁଝିପାରୁନ। ତେଜ ଜିଜୁ ଏବେ ଘରେ ଅଛନ୍ତି ଆଉ ସେପଟେ କାର୍ତ୍ତିକ ଆସୁଛନ୍ତି। କାର୍ତ୍ତିକ!
କ'ଣ କାର୍ତ୍ତିକ? ହେ ଭଗବାନ, ଏବେ କଣ ହବ? ଆମେ ତ କାର୍ତ୍ତିକ ଆଉ ତେଜକୁ ସାମ୍ନାସାମ୍ନିକୁ ଆଣିପାରିବାନି। ଯଦି କାର୍ତ୍ତିକ ଦେଖିବେ ତେଜ ଏଇଠି ଅଛନ୍ତି, ତାହେଲେ ତେଜଙ୍କର ଚାକିରି ଚାଲିଯିବ। କଣ କରିବା?
ଦିଦି, ତମେ ଏବେ ମତେ କୁହ ମୁଁ କ'ଣ କରିବି?
ତୁ ଗୋଟେ କାମ କର, ତୁ ଯା କବାଟ ଖୋଲ, ମୁଁ ତେଜକୁ ଭିତରକୁ ନେଇଯାଉଛି। ଆଉ ଶୁଣ, ଗୋଟେ କଥା ମନେ ରଖ, ତେଜ ଆଉ କାର୍ତ୍ତିକ ଯେମିତି ପରସ୍ପରକୁ ନ ଦେଖିପାରନ୍ତି, ବୁଝିପାରିଲୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।